କଥାରେ ଅଛି, ବଡ଼ ଲୋକ ବଡ଼ ଗୁମର କଥା। ଆମେ ଏପରି କହିବା ପଛରେ କାରଣ ହେଉଛି, ମାୟାନଗରୀ ମୁମ୍ବାଇରେ ଏପରି ଅନେକ ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି, ଯାହାଙ୍କ ନାମ ଯେତେ ଚର୍ଚ୍ଚିତ ତାଙ୍କ ଗୁମର ସେତେ ଅଧିକ। ତେବେ ଗତକାଲି ଜଣେ ସେଲିବ୍ରିଟିଙ୍କ ନାମରେ ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହା ଆଶ୍ଚର୍ଯ୍ୟଜନକ। ଘଟଣାଟି ହେଉଛି, ଜଣାଶୁଣା ଚଳଚ୍ଚିତ୍ର ନିର୍ମାତା କମଲ କିଶୋର ମିଶ୍ର ବିବାହିତ ସତ୍ତ୍ୱେ ନିଜ ପ୍ରେମିକ ପାଇଁ ତାଙ୍କ ସ୍ତ୍ରୀଙ୍କୁ କାର ଚଢ଼ାଇ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଖବର ଅନୁଯାୟୀ, ପ୍ରଡ୍ୟୁସରଙ୍କ ସ୍ତ୍ରୀ ତାଙ୍କୁ ଅନ୍ୟ ଜଣେ ମହିଳାଙ୍କ ସହ କାର ଭିତରେ ଦେଖିବାକୁ ପାଇଥିଲେ। ଏହା ଜାଣିବା ପରେ ସେ କାର ପାଖକୁ ଯାଇ କାରର କାଚ ବାଡ଼ାଇବା ସହ ସ୍ୱାମୀଙ୍କ ସହ ଝଗଡ଼ା କରିଥିଲେ। ସ୍ତ୍ରୀ ହାବୁଡ଼ରେ ପଡ଼ିଯିବାରୁ ବ୍ୟସ୍ତ ହୋଇ ପ୍ରଡ୍ୟୁସର କିଶୋର ମିଶ୍ରା ହଠାତ୍ ଜୋରରେ କାର ଷ୍ଟାର୍ଟ କରିବା ସହ ସ୍ତ୍ରୀଙ୍କୁ ଧକ୍କା ଦେଇଥିଲେ। କେବଳ ଏତିକି ନୁହେଁ, ତାଙ୍କ ଉପରେ କାର ମଧ୍ୟ ଚଢ଼ାଇ ଦେଇଥିଲେ, ଯାହାର ସିସିଟିଭି ଫୁଟେଜ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୁମ୍ବାଇ ଅନ୍ଧେରି ପଶ୍ଚିମ ଇଲାକାରେ ଘଟିଥିବା ଏହି ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ଆହତ ପ୍ରଡ୍ୟୁସରଙ୍କ ସ୍ତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଅନ୍ୟପଟେ ଚଳଚ୍ଚିତ୍ର ନିର୍ମାତା କମଲ କିଶୋର ମିଶ୍ରଙ୍କ ନାମରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚଳାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।